ଅଖିଳ ଭାରତୀୟ ମାରୁଆଡ଼ି ମହିଳା ସଂଘ ତରଫରୁ ଜରାଶ୍ରମରେ ଅଗଷ୍ଟ 15 ପାଳିତ ହୋଇଥିଲା। ଆଜି ଦେଶ ସ୍ୱାଧୀନତାର ପୂର୍ତ୍ତି ପାଳନ ଅବସରରେ ଅଖିଳ ଭାରତୀୟ ମାରୁଆଡ଼ି ମହିଳା ସଂଘ ପକ୍ଷରୁ ଖ୍ରୀଷ୍ଟ ଶାଶ୍ୱତ ଜରାଶ୍ରମରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହିତ କାହାର କେହି ନଥିବା ବିକଳାଙ୍ଗମାନଙ୍କଠାରୁ ଆରମ୍ଭ କରି ପାଗଳଙ୍କ ସହିତ ସମସ୍ତଙ୍କୁ ଅନୁଷ୍ଠାନର ସଦସ୍ୟମାନେ ଖାଦ୍ୟ ଓ ଚକୋଲେଟ୍ ବାଣ୍ଟିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଉର୍ମିଳା ଅଗରୱାଲଙ୍କ ଅଧ୍ୟକ୍ଷତାରେ ସଞ୍ଜୀବ ମଞ୍ଜୁ ପଟୱାରୀ, କୋଷାଧ୍ୟକ୍ଷ ସତୀ ଅଗରୱାଲା, କୃଷ୍ଣ ଚାନ୍ଦୁଆ, ସବିତା ଅଗରୱାଲା, ପୁନମ ଅଗରୱାଲା, ସୁଲୋଚନା ଲାଲ ଓ ଲକ୍ଷ୍ମୀ ଅଗରୱାଲା ପ୍ରମୁଖ ଉପସ୍ଥିତ ରହି ମାନସିକ ସ୍ତରରେ ଥିବା ଏଭଳି ବ୍ୟକ୍ତିମାନଙ୍କ ସହିତ ମିଶି ନିଜର ଖୁସି ଆଦାନ ପ୍ରଦାନ କରିଥିଲେ।
हम लोग बहुत खुश हैं आज यहाँ पर आज़ादी के 75वें अमृत महोत्सव के दिन इस आश्रम में आके पालन कर रहे हैं। बहुत खुशी हो रही है। आज का दिन तो मैंने इतना अच्छा लग रहा है, हमें गर्व हो रहा है कि हम लोग आज़ाद हिंद के वासी हैं।
ପ୍ରକଳ୍ପ ହେଲା ଅଙ୍ଗଦାନ, ନେତ୍ରଦାନ ମୁଖ୍ୟ ପ୍ରକଳ୍ପ ହେଲା। ଯିଏ ମରିଗଲେ, ଆମେ ମରିଗଲେ ଆମେ ପୋଡ଼ି ଦେଉଛେ ତାକୁ, କିନ୍ତୁ ନ ପୋଡ଼ିକିନା ତାଙ୍କ ଅଙ୍ଗକୁ ଦାନ କରିଦେବା ଏବଂ ତା ଦ୍ୱାରା 8 ଜଣ ଉପକୃତ ହେଇପାରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।